ରସିକ ସନ୍ତୋଷର ରହସ୍ୟ ଖୋଲିଲେ ଦୁଇ ପତ୍ନୀ। ପୋଲିସରେ ଅଭିଯୋଗ ପରେ ବନ୍ଧା ହେଲେ ରସିକିଆ ସ୍ୱାମୀ। ସନ୍ତୋଷର ଅଛନ୍ତି ଚାରିରୁ ଉର୍ଦ୍ଧ୍ୱ ପତ୍ନୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ରତ୍ନପୁରରୁ ଆସିଛି ଏଭଳି ଅଭିଯୋଗ। ରସିକିଆ ସନ୍ତୋଷ ପେଶାରେ ଜଣେ ଏଲ୍ଆଇସି ଏଜେଣ୍ଟ। ବିଭିନ୍ନ ପ୍ରଲୋଭନ ଦେଖାଇ ଜଣକ ପରେ ଜଣକୁ ବିବାହ କରି କିଛିଦିନ ଅନ୍ତରରେ ସେମାନଙ୍କୁ ଛାଡ଼ି ଅନ୍ୟ ଜଣକୁ ବିବାହ କରୁଥିଲା। ଦ୍ୱିତୀୟ ପତ୍ନୀଙ୍କୁ ଭରଣ ପୋଷଣ ନ ଦେବାରୁ ଥାନାରେ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବନ୍ଧା ହେଲେ ସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ରତନପୁର ତାରିଣୀ ସାହିରେ ଯୁବକ ସନ୍ତୋଷ ବେହେରାଙ୍କ ଘର। ବିଭିନ୍ନ ପ୍ରଲୋଭନ ଦେଖାଇ ସେହି ଅଞ୍ଚଳର ଜଣେ ମହିଳାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛି। ଏହାର କିଛିଦିନ ପରେ ଆଉ ଜଣେ ମହିଳା ଦାବି କରିଥିଲେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ବୋଲି। ପରେ ବାଣପୁର ଥାନା ଅଞ୍ଚଳର ଆଉ ଜଣଙ୍କୁ ନିଜ ଜାଲରେ ଫସାଇ ବିବାହ କରିଥିଲେ। ତାଙ୍କର ମଧ୍ୟ ଗୋଟିଏ ଝିଅ ଅଛି। ପୁଣି କିଛି ଦିନ ବ୍ୟବଧାନରେ ତାଙ୍କୁ ଦୂରେଇ ଦେଇଥିଲେ। ତାକୁ ଭରଣପୋଷଣ ଦେବ ବୋଲି କହିଥିଲା, ନଦେବାରୁ ଥାନାରେ ସେ ଅଭିଯୋଗ କରିଥିଲେ। ଏହାପରେ ଜଣେ ବିଧବା ମହିଳାଙ୍କୁ ନିଜ ଜାଲରେ ଫସାଇ ବିବାହ କରିଥିଲା।
ସେ ଝିଅମାନଙ୍କୁ ଏମିତି ବହୁତ ଦଣ୍ଡ ଦଉଛି ଆଜ୍ଞା। ଅଦାଲତ ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ ଆଉ ତାକୁ ସାରା ଜୀବନ କାରାଦଣ୍ଡ ଦିଅନ୍ତୁ ହେଲା। ଆଉ ଝିଅମାନଙ୍କର ଜୀବନ ଏମିତି ନଷ୍ଟ କରିବନି। ବହୁତ ପ୍ରକାର ଜୀବନ ଏମିତି ନଷ୍ଟ କଲାଣି ସିଏ।
ମୋତେ ଏମିତି ମିଛରେ କ'ଣ କଲା କ'ଣ ନାହିଁ ମୁଁ ଜାଣିନି। ମୁଁ ଆଗରୁ ବାହା ହେଇଥିଲି, ମୋର ଗୋଟେ ଝିଅଟେ 10 ମାସର ଥିଲା। ମୋତେ କ'ଣ କଲା ମୁଁ ଜାଣିନି। ମୋର LIC ପଇସା ଥିଲା, ମୋ ସବୁ ସୁନା ଜିନିଷ ଥିଲା। ମୋତେ ଦେଖିକି କ'ଣ କଲା ମୁଁ ଜାଣିନି। ମୋତେ ଆଣିଲେ। ଆଣିଲା ପରେ ଏମିତି ଗୋଟାକ ପରେ ଗୋଟେ କଲେ। ଗୋଟେ ମୁସଲମାନ ଝିଅଟାକୁ ଆଣିଲେ। ତାକୁ ପୁରା କଠିନରୁ କଠିନ ଦଣ୍ଡ ଦିଅ, ଯେମିତି ଆଉ କୌଣସି ନାରୀର ବି ଜୀବନ ନଷ୍ଟ ନ କରେ।
ପୁରୁଷ ଲୋକ ଗୋଟେ ତ ବାହା ହେଲା, ଦ୍ୱିତୀୟ ତ ବାହା ହେଇପାରିବନି ଆଇନ ଦୃଷ୍ଟିରୁ। ଏବଂ ଅନେକ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଗୋଟେ ପୁରୁଷ ଲୋକ 8 10 ବାହା ହେଉଛନ୍ତି, କିନ୍ତୁ ସେଇଟା ଅତି ଅନ୍ୟାୟ କଥା। ଏବଂ ବାହାରର ଯେଉଁ ଆମର ଗାଁ ଗଣ୍ଡାରେ ଏଇଟା ବହୁତ ପସନ୍ଦ କରୁନାହାନ୍ତି। ଏଇଟା ଗୋଟେ ଅତି ଇଲିଗାଲ, ଅସୁନ୍ଦର କଥା। ଏରା ସେମାନେ କରୁଛନ୍ତି, ତାଙ୍କ ପ୍ରତି ଆକ୍ସନ୍ କରିବା କଥା, କିନ୍ତୁ କିଛି କରାଯାଇପାରୁନି, ଯାହାଫଳରେ ଲୋକମାନେ ବହୁତ ବହୁତ ହଇରାଣ ହେଉଛନ୍ତି।